ପ୍ୟାନିକ୍ ସିଚୁଏସନ୍ କିମ୍ବା ସେମାନେ କୌଣସି ହତୋତ୍ସାହିତ ହେବାର କାରଣ ନାହିଁ। ଲୋକଙ୍କୁ ଖାଲି ସଚେତନ ହେବା ଦରକାର ଏବଂ ଯାହା ଆମର ନିର୍ଦ୍ଦେଶ ଯାଇଛି ବିଭିନ୍ନ ସମ୍ବାଦ ପେପରରେ, ଗଣମାଧ୍ୟମ ଜରିଆରେ ଯାହା ଇନଷ୍ଟ୍ରକ୍ସନ୍ ଯାଉଛି, ତାକୁ ମାନିକି ଚଳିଲେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। ଅହେତୁକ ଭାବରେ ଆମେ ଯେଉଁ ମାସ୍କ ଲଗାଉଛୁ, ଅହେତୁକ ଭାବରେ ସେ ମାସ୍କର ମଧ୍ୟ ନିଡ୍ ଦରକାର ନାହିଁ। ଯେଉଁମାନେ ସଫରିଂ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଦରକାର, କିମ୍ବା ସେଭଳି ପରିବେଶକୁ ଯାଉଥିଲେ ଆକୁ ଲଗେଇକିନା ଯିବେ। ଯେଉଁଠି 5 ଜଣରୁ ଅଧିକ ଗେଦରିଂ ଭିତରକୁ ତମେ ଯାଉଛ, ମାସ୍କ ପାଖରେ ରଖିବା ଉଚିତ। ଏବଂ ସବୁଠାରୁ ଭଲ ହେଲା କିପ୍ ଇନଡୋର୍ସ, ଘରୁ ବାହାର ନାହିଁ। ହାତ ଧୋଇକିନା ସବୁବେଳେ ଡେଟଲରେ କିମ୍ବା ଡେଟଲ ସାବୁନରେ ହାତ ଧୋଇକିନା ଯଦି ରହିବେ, ତେବେ ଯାଇ ଏ ଭାଇରସ ପଳେଇବ।
କିନ୍ତୁ ଯେଉଁ ଡେଟଲ ସାର୍, ଡେଟଲ ସାବୁନ ଧୋଇବା କଥା କହୁଛନ୍ତି, କିନ୍ତୁ ଯେଉଁ ପ୍ୟାନିକ୍ ବାଇଙ୍ଗ ହେଉଛି, ଅଟା ଚିନି ସବୁ
ପ୍ୟାନିକ୍ ହେଲେ ଅହେତୁକ ଭାବରେ ସାରା ବିଶ୍ୱରେ ଏଇଟା ଆମର ଏ ଅଞ୍ଚଳର ଖାଲି ନୁହେଁ, ସାରା ବିଶ୍ୱରେ ଏଇଟା ଗୋଟେ ପ୍ୟାନିକ୍ ସିଚୁଏସନ୍ ଅଛି। କିନ୍ତୁ ଆମ ଦେଶର ଅବସ୍ଥା ସେଭଳି ପ୍ୟାନିକ୍ ସିଚୁଏସନ୍ ନାହିଁ।
ସାର୍, କିଛି ଲୋକ ମାନେ ଯାହାର ଆବଶ୍ୟକତା ନାହିଁ କିଣାକିଣି ଅଧିକ କରୁଛନ୍ତି, ଚୁଡ଼ା କୁହନ୍ତୁ, ଡାଲି କୁହନ୍ତୁ, କାଳେ ସର୍ଟେଜ ହବ, ସିଏ
ହଁ, କରୁଛନ୍ତି, ତା ପାଇଁ କ'ଣ?
କିଛି କୌଣସି ପ୍ରକାର ସର୍ଟ ସର୍ଟେଜ ହେବନି।
କରୁଛନ୍ତି।
ମାନସିକତାର ଯେଉଁମାନଙ୍କର ଅଛି ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଯେତିକି ଆବଶ୍ୟକତା ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି ଏବଂ ସଜାଗ ଅଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ସାରା ରାଜ୍ୟର ସମସ୍ତଙ୍କୁ ସଚେତନ କରିକି ରଖିଛୁ ଆମ ଡିପାର୍ଟମେଣ୍ଟ ତରଫରୁ, ଏବଂ ଅନ୍ୟ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନରେ କାମ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
କିଛି
ସାର୍, ଗୋଟେ
ବିଭିନ୍ନ ଜିଲ୍ଲାରେ
କଲେକ୍ଟରକୁ
ଯେଉଁ କଳା ବଜାରୀ
144 ଲାଗୁ
ଆପଣ ନିର୍ଦ୍ଦେଶ ଦେବେ କି ଯେଉଁ
ବା ହୋର୍ଡିଂ ଯେଉଁ
ହେଇଗଲା ହଠାତ୍।
ଆପଣ କିଛି କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେବେ କି ଯେଉଁ ପ୍ୟାନିକ୍ ସିଚୁଏସନ୍ ଅଛି ତାକୁ ଆଭଏଡ଼ କରିବା ପାଇଁ ଯେଉଁ କି
ସବୁ କଲେକ୍ଟରମାନଙ୍କୁ ସଚେତନ କରାହେଉଛି। ପ୍ରତ୍ୟେକ ଦିନ ଭିଡ଼ିଓ କନଫରେନ୍ସିଂ ସରକାରଙ୍କ ତରଫରୁ ହେଉଛି।
ଯୋଉ ବିଭିନ୍ନ ଜିଲ୍ଲାରେ ହଠାତ୍ 144 ଲାଗୁ ହେଇଗଲା, ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, କେତେବେଳେ ବି କୌଣସି ଜାଗାରେ ପୁଣି ଲାଗୁ ହବ, ତେଣୁ ସେମାନେ ଅଧିକ ପାନିକ୍ ହେଇଯାଉଛନ୍ତି।
People are the last line of defense and the defense is self defense. ନିଜକୁ ନିଜେ ସଜାଗ ରହିବ, କୌଣସି ପ୍ରକାରର ଅସୁବିଧା ହେବ ନାହିଁ ସଚେତନ ରହିଲେ।
ସାର୍, ଗୋଟେ PDS ସାମଗ୍ରୀ ଏ ଆଗୁଆ ଦେବା ପାଇଁ ସେଭଳି କିଛି ନିଷ୍ପତ୍ତି ହେଉଛି କି ସାର୍?
PDS ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ଆସନ୍ତାକାଲି ସୁଦ୍ଧା ଆମେ ସବିଶେଷ ଆପଣଙ୍କୁ ଜଣେଇଦେବୁ।
PDS ସାମଗ୍ରୀ
sir, ଆପଣ ଦୁଇଟା ଜିନିଷ କହିବେ, ଖାଦ୍ୟ ସାମଗ୍ରୀ ଲୋକ ଅଧିକ ବାୟ ନ କରନ୍ତୁ, ଯେଉଁମାନେ ହୋର୍ଡିଂ କରିକି ରଖୁଛନ୍ତି ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ହୋର୍ଡିଂ ତ ଆମେ ଆଲାଉ କରୁନୁ, କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ। କୌଣସି ଉପାୟରେ ପ୍ୟାନିକ୍ ହେବା ଦରକାର ନାହିଁ। ଅହେତୁକ ଭାବରେ ଚଞ୍ଚକତା କରିବାରେ ଯେଉଁମାନେ ର୍ୟୁମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ୍ ହେବ କି?
ଆକ୍ସନ୍ ଯେଉଁଠି ଦରକାର ହେବ କଡ଼ା ଆକ୍ସନ୍ ହେବ। ଖାଲି ଆକ୍ସନ୍ ନୁହଁ, କଠୋର ଆକ୍ସନ୍ ଆମେ କରିବୁ।
ଆଉ ଗୋଟେ ସାର୍, ମାସ୍କ ସାନିଟାଇଜର ମିଳୁନି ବଜାରରେ ମଧ୍ୟ ଏହାର।
ପ୍ରଡକ୍ସନ୍ ଇଏ ତ ଗୋଟେ ମାନେ ଅଭାବନୀୟ ଇମର୍ଜେନ୍ସି ସିଚୁଏସନ୍। ତେଣୁକରି ସବୁଠାରୁ ବେଷ୍ଟ ହେଲା ହାତ ଧୋଇବେ ବାରମ୍ବାର, ସାବୁନଟା ତ ଆଭେଲେବଲ୍ ନା।
ସାର୍, ଯେଉଁ କିଛି ପ୍ରଡକ୍ସନ୍ କରିବା ପାଇଁ କିଛି ଏମିତି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କଥା ହେଇକି
ବହୁତ ବହୁତ ପ୍ରଡକ୍ସନ୍, ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ତାର ଅପ୍ଟିମମ୍ ପ୍ରଡକ୍ସନ୍ ମଧ୍ୟ ସବୁଆଡ଼େ ଚାଲିଛି।
ସାର୍, ଯେଉଁ PDS କ'ଣ ଆପଣ 3 ମାସ ପୂର୍ବରୁ ନା 3 ମାସ ପାଇଁ ଆଗୁଆ ଦେଇଦେବେ?
ମୋର ଯୋଜନା ଅଛି। ଆଜି ସୁଦ୍ଧା ଆପଣ ଆଜି ଆମେ ନିଷ୍ପତ୍ତି ନେବୁ ତା ଉପରେ। ଆଜି ନିଷ୍ପତ୍ତି ନିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଗୋଟେ ଯେଉଁ ମାସ୍କ ଆଉ ସାନିଟାଇଜର କଳାବଜାରୀ ହେଉଛି ବିଭିନ୍ନ ଜାଗାରେ, ତା ପାଇଁ ସାର୍?
ନାଇଁ, କୌଣସି ପ୍ରକାର କଳାବଜାରୀକୁ ଆମେ ପ୍ରୋତ୍ସାହନ ଦେଉନୁ ଏବଂ ସେଥିପାଇଁ ସଜାଗ ଅଛୁ। ମାର୍କେଟରେ ସାନିଟାଇଜର ଏବଂ ଇଏ ଅଭାବ ହେଉଛି, କାରଣ ବହୁତ ଲୋକଙ୍କର ଡିମାଣ୍ଡ ହେଉଛି, ସେଇ ଅନୁସାରେ ସମସ୍ତଙ୍କର ପ୍ରଡକ୍ସନ୍ ମଧ୍ୟ ନାହିଁ। Is out ହେବ। ସବୁଠାରୁ ବଡ଼ ହେଲା ନିଜ ହାତ ଧୁଆ, ସାବୁନରେ ଧୁଆ, ବାରମ୍ବାର ଧୁଆ ଏବଂ କୌଣସି ଗେଦରିଂକୁ ଯାଅ ନାହିଁ, ଘର ଭିତରେ ରୁହ। ଏଇ 14-15 ଦିନ ଆକୁ ଟାଇଡ୍ ଓଭର କରିବା ପାଇଁ ପଡ଼ିବ।